କଟକ ଚାଉଳିଆଗଞ୍ଜ ମହିଳା ପରିଷଦ ତରଫରୁ ପଞ୍ଚମ ତଥା ରଜ ମହୋତ୍ସବ ଆସନ୍ତା 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଉଳିଆଗଞ୍ଜ ଖେଳପଡ଼ିଆରେ ବହୁ ଆଡମ୍ବର ସହକାରେ ଅନୁଷ୍ଠିତ ହେବ। ଏନେଇ ଆଜି ଚାଉଳିଆଗଞ୍ଜ ଖେଳପଡ଼ିଆ କ୍ଲବ ପରିସରରେ ସ୍ଥାନୀୟ କର୍ପୋରେଟର ମୀନା ସାହୁଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠିତ ହୋଇଛି। ଏହି ମହୋତ୍ସବର ପ୍ରଥମ ଦିନରେ ନାଚ, ଗୀତ, ପୁଞ୍ଚି ଖେଳ ପ୍ରତିଯୋଗିତା ଆୟୋଜନ ହେଉଥିବା ବେଳେ ଦ୍ୱିତୀୟ ଏବଂ ତୃତୀୟ ଦିନରେ କବାଡ଼ି ପ୍ରତିଯୋଗିତା ସମେତ ରଜ କୁଇନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସଭାପତି ମୀନା ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ପାଦିକା ଲିପିକା ରାୟ, ପ୍ରିୟମ୍ବଦା ପାଢ଼ୀ, ବିମଳା ପୃଷ୍ଟି, ସୁଜାତା ସ୍ୱାଇଁ, ସ୍ମୃତିରେଖା ବାରିକଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କ୍ଲବ ମହିଳା ପରିଷଦରେ 5 ବର୍ଷ ହେଲାଣି ରଜ ମହୋତ୍ସବ ପାଳନ କରାଯାଉଛି। ଏଇଟା ପଞ୍ଚମ ଦିବସ, ଏଇ ଯେଉଁ 14 ତାରିଖରୁ ଆରମ୍ଭ ହେବ। ଆଉ ଏଇଟା ଆପଣମାନଙ୍କ ଦ୍ୱାରା ଆମ ଆପଣଙ୍କୁ ଡାକିଛୁ, ଯାହାଦ୍ୱାରା ଆମ ସାହିରେ ସମସ୍ତେ ଆସିପାରିବେ, ତେଣୁକରି ସମସ୍ତେ ଅଂଶଗ୍ରହଣ କରିପାରିବେ। ତେଣୁକରି ଆମେ ମିଡ଼ିଆ ଭାଇମାନଙ୍କୁ ଡାକିଛୁ। ଆଉ ଆମର 3 ଦିନ ରଜ ପାଳନ କରାଯିବ। ତା ପ୍ରଥମ ଦିନ 5ଟା ପ୍ରତିଯୋଗିତା ରଖାହେଇଛି, ଗୀତ, ନାଚ, ଝୋଟି ଆଉ ପିଠା ରଖାହେଇଛି, ପୋଡ଼ ପିଠା ଏବଂ ରଜପାନ। ଏବଂ ଦ୍ୱିତୀୟ ଦିନ ମଧ୍ୟ ସେମିତି 5ଟି ରଖାଯାଇଛି। କବାଡ଼ି ଖେଳ ଗୋଟେ ରଖାହେଇଛି, ରଜ କୁଇନ୍ ଗୋଟେ ରଖାହେଇଛି, ପ୍ରତିଯୋଗିତା ନେବେ ଆଉ କୁଇଜ୍ ମାଧ୍ୟମରେ ର୍ୟାମ୍ପ କରିକିନା ରଜ କୁଇନ୍ ବଛା ହେବ। ଏବଂ ତୃତୀୟ ଦିନ ମଧ୍ୟ ବି ସେମିତି 5ଟା ରଖାହେଇଛି, ସେଇ 3 5ଟା ଭାଗ ନେବେ। ଶଙ୍ଖ ଗୋଟେ ଅଛି, ହୁଳହୁଳି ଅଛି, ମହିଳାମାନେ ଭାଗ ନେଇପାରିବେ।
କେବଳ କଟକ ଚାଉଳିଆଗଞ୍ଜ ନା ଅନ୍ୟ ଜିଲ୍ଲାରୁ?
ଆମର ଆଖପାଖ ୱାର୍ଡ଼ରୁ ବି ଆସିପାରିବେ ଏବଂ ଚାଉଳିଆଗଞ୍ଜର ପ୍ରାୟ ସମସ୍ତେ ଆସିବେ। ଆମେ ସେଇ
ଏଇଥର ଆମର ପଞ୍ଚମ ରଜ ମହୋତ୍ସବ, ତେଣୁକରି ମିଡ଼ିଆ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ କଟକ ସହରର ଯେଉଁମାନେ ବସବାସ କରୁଛନ୍ତି, ଯେଉଁମାନେ ବି ଚାହୁଁଛନ୍ତି, ଏଠି ଆସି ରଜ ମହୋତ୍ସବକୁ ଧୁମଧାମରେ ପାଳନ କରିପାରିବେ। 3 ଦିନ ଆମର ରହୁଛି ବିଭିନ୍ନ କାର୍ଯ୍ୟକ୍ରମ, ନାଚ, ଗୀତ, ଚିତ୍ର ଅଙ୍କନ ଆଉ ରାମ୍ପ ଶୋ ଅଛି, ଶଙ୍ଖ ହୁଳୁହୁଳି ଅଛି, ପୋଡ଼ପିଠା କମ୍ପିଟିସନ୍ ଅଛି, ପାନ କମ୍ପିଟିସନ୍ ଅଛି, ବିଭିନ୍ନ ପ୍ରୋଗ୍ରାମ୍ ଅଛି। ଏଥିରେ ସମସ୍ତେ ଆସନ୍ତୁ, ସମସ୍ତେ ଏକଜୁଟ ହେଇ ରଜ ମହୋତ୍ସବକୁ ପାଳନ କରିବା, ଭାଗ ନେବା, ସମସ୍ତଙ୍କୁ ଉତ୍ସାହିତ କରିବା, ଗଣପର୍ବକୁ ବଜାଇ ରଖିବା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।